Hello friends, welcome to our channel Odia Online Education. ଆଜି ଆସନ୍ତୁ ଆମେ ଜାଣିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? 1936 ଏପ୍ରିଲ 1, 1936 ଏପ୍ରିଲ 2, 1936 ଏପ୍ରିଲ 5, 1936 ଏପ୍ରିଲ 7। ସଠିକ୍ ଉତ୍ତରଟି ହେଲା 1936 ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? 1659ରୁ 1778, 1759ରୁ 1778, 1959ରୁ 1978, 1559ରୁ 1578। ସଠିକ୍ ଉତ୍ତରଟି ହେଲା 1559ରୁ 1578। ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ ଥିଲା? Option A Cuttack, option B Varanasi Cuttack, option C Barabati Cuttack, option D Utkal Cuttack. ଠିକ୍ ଉତ୍ତରଟି ହେଲା ଅପସନ୍ ସି ବାରାଣସୀ କଟକ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? Option A Mukunda Deb, option B Narasingha Deb, option C Chodaganga Deb, option D Langula Narasingha Deb. ସଠିକ୍ ଉତ୍ତରଟି ହେଲା ମୁକୁନ୍ଦ ଦେବ, ଅପସନ୍ ଏ ମୁକୁନ୍ଦ ଦେବ। 5 ନମ୍ବର ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? Option A Nripakesari, option B Drutakesari, option C Harekrishna Mahtab, option D Biju Patnaik. ସଠିକ୍ ଉତ୍ତରଟି ହେଲା ନୃପକେଶରୀ, ଅପସନ୍ ଏ ନୃପକେଶରୀ। 6 ନମ୍ବର ପ୍ରଶ୍ନ, କୋଣାର୍କରେ ସୂର୍ଯ୍ୟଙ୍କ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? Option A Chodaganga Deb, option B Raja Chandrashekhar, option C Langula Narasingha Deb, option D Mukunda Deb. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲାଙ୍ଗୁଳା ନରସିଂହ ଦେବ। 7 ନମ୍ବର ପ୍ରଶ୍ନ, ଗଦାକ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? Option A Jajpur, option B Cuttack, option C Kendrapara, option D Puri. ସଠିକ୍ ଉତ୍ତରଟି ହେଲା option A Jajpur, option A Jajpur. 8 number ପ୍ରଶ୍ନ, ଏକାମ୍ର କାନନ କେଉଁଠି ଅବସ୍ଥିତ? Option A Jagatsinghpur, option B Bhubaneswar, option C Rourkela, option D Kendrapara. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୁବନେଶ୍ୱର। 9 ନମ୍ବର ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Kendrapara, option B Puri, option C Jajpur, option D Bhadrak. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେନ୍ଦ୍ରାପଡ଼ା। 10 ନମ୍ବର ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ? Option A Gundicha, option B Gundicha, option C Guncha, option D Gundicha. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୁଣ୍ଡିଚା। 11 ନମ୍ବର ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? Option A Taladhwaja, option B Debadalan, option C Nandighosh, option D Shrikshetra. ସଠିକ୍ ଉତ୍ତରଟି ହେଲା ନନ୍ଦିଘୋଷ, ନନ୍ଦିଘୋଷ। 12 ନମ୍ବର ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Debadalan, Option D Kapiladhwaja. ସଠିକ୍ ଉତ୍ତରଟି ହେଲା option B Taladhwaja. Option B Taladhwaja. 13 number ପ୍ରଶ୍ନ, ଦେବଦଳନ ରଥ କାହାର? ଅପସନ୍ ଏ ସୁଭଦ୍ରାଙ୍କର, ଅପସନ୍ ବି ଜଗନ୍ନାଥଙ୍କର, ଅପସନ୍ ସି ବଳଭଦ୍ରଙ୍କର, ଅପସନ୍ ଡି ଲିଙ୍ଗରାଜଙ୍କର। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୁଭଦ୍ରାଙ୍କ। 14 ନମ୍ବର ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? Option A 12 metre, option B 14 metre, option C 60 metre, option D 66 metre. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 12 ମିଟର। 15 ନମ୍ବର ପ୍ରଶ୍ନ, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଅପସନ୍ ଏ ପ୍ରଥମ ଭାନୁଦେବ, ଅପସନ୍ ବି ଦ୍ୱିତୀୟ ଭାନୁଦେବ, ଅପସନ୍ ସି ତୃତୀୟ ଭାନୁଦେବ, ଅପସନ୍ ଡି ଚତୁର୍ଥ ଭାନୁଦେବ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚତୁର୍ଥ ଭାନୁଦେବ। ଅପସନ୍ ଡି ଚତୁର୍ଥ ଭାନୁଦେବ। 16 ନମ୍ବର ପ୍ରଶ୍ନ, ପ୍ରତାପ ରୁଦ୍ର କେଉଁ ଧର୍ମ ନେଇଥିଲେ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ବୈଷ୍ଣବ ଧର୍ମ, ଅପସନ୍ ସି ଶିଖ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୈଷ୍ଣବ ଧର୍ମ। ଅପସନ୍ ବି ବୈଷ୍ଣବ ଧର୍ମ। 17 ନମ୍ବର ପ୍ରଶ୍ନ, କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ? Option A Markat Keshari, option B Chodagangadeva, option C Ananga Bhimadeva, option D Yayati Keshari. ସଠିକ୍ ଉତ୍ତରଟି ହେଲା option A Markat Keshari. Option A Markat Keshari. 18 number ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? Option A Chodagangadeva, option B Langula Narasimhadeva, option C Kapilendra Deba, option D Ananga Bhimadeva. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅନଙ୍ଗ ଭୀମଦେବ। 19 ନମ୍ବର ପ୍ରଶ୍ନ, କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 989 ଖ୍ରୀଷ୍ଟପୂର୍ବ, 989 ଖ୍ରୀଷ୍ଟାବ୍ଦ, ଅପସନ୍ ସି 980 ଖ୍ରୀଷ୍ଟପୂର୍ବ, ଅପସନ୍ ଡି 980 ଖ୍ରୀଷ୍ଟାବ୍ଦ। ଆନ୍ସରଟି ହେଲା ଅପସନ୍ ବି 989 ଖ୍ରୀଷ୍ଟାବ୍ଦ। 20 ନମ୍ବର ପ୍ରଶ୍ନ, ଓଡ଼ିଶାର କିଏ ସାଲ ପ୍ରଚଳନ କରିଥିଲେ? Option A Yayati Keshari, option B Utkal Keshari, option C Radhanath Ray, option D Gopabandhu Das. ସଠିକ୍ ଉତ୍ତରଟି ହେଲା option A Yayati Keshari. Option A Yayati Keshari. 21 number ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? Upendra Bhanja, option B Chodagangadeva, option C Kapilendra Deba, option D Mukunda Deba. ସଠିକ୍ ଉତ୍ତରଟି ହେଲା option C Kapilendra Deba. Option C Kapilendra Deba. 22 number ପ୍ରଶ୍ନ, ଅଶୋକଙ୍କ ଶିଳାଲିପି କେଉଁଠାରେ ଦେଖାଯାଏ? Option A Dhauli Khandagiri, option B Dhauli Jaugarh, option C Khandagiri Jaugarh, option D Dhauli Udayagiri. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଧଉଳି ଜଉଗଡ଼। ଧଉଳି ଜଉଗଡ଼। 23 ନମ୍ବର ପ୍ରଶ୍ନ, ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ସୋମବଂଶରେ ରାଜାମାନେ କେଉଁ ବଂଶରେ ନାମିତ? ଅପସନ୍ ଏ କେଶରୀ ବଂଶ, ଅପସନ୍ ବି ସୋମବଂଶ, ଅପସନ୍ ସି ସୂର୍ଯ୍ୟବଂଶ, ଅପସନ୍ ଡି ଅନ୍ୟାନ୍ୟ।
ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେଶରୀ ବଂଶ। 24 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଅପସନ୍ ଏ ସୂର୍ଯ୍ୟବଂଶର ରାଜତ୍ୱ କାଳ, ଅପସନ୍ ବି ସୋମବଂଶର ରାଜତ୍ୱ କାଳ, ଅପସନ୍ ସି ଗଙ୍ଗବଂଶର ରାଜତ୍ୱ କାଳ, ଅପସନ୍ ଡି ଅନ୍ୟାନ୍ୟ। ସଠିକ୍ ଉତ୍ତରଟି ହେଲା ଗଙ୍ଗବଂଶର ରାଜତ୍ୱ କାଳ, ଅପସନ୍ ସି ଗଙ୍ଗବଂଶ ରାଜତ୍ୱ। 25 ନମ୍ବର ପ୍ରଶ୍ନ, ଜୋବ୍ରା ଅନିକଟ କେବେ ନିର୍ମିତ? Option A 1876, option B 1974, option C 1674, option D 1874। ଏହି ପ୍ରଶ୍ନର ଆନ୍ସର୍ ଆପଣମାନେ ଆମକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅନ୍ତୁ। ସର୍ବପ୍ରଥମେ ଆନ୍ସର୍ ଦେଇଥିବା ବ୍ୟକ୍ତିଙ୍କୁ ଆମେ ଦେବୁ 10 ଟଙ୍କାର କ୍ୟାସବ୍ୟାକ୍।